ମାନେ ଧାନ ହେଇଗଲା ସାର୍, ଆଉ ରଖିପାରିବୁ ବିଲରେ? ଧାନଟା ଆଗରୁ ହେଇଗଲା, ସେ ମଣ୍ଡିଟା ଲେଟ୍ ହଉଛି, ଧାନଟା ଆଉ ବିଲରେ ରଖି ହବ କି? ବାଧ୍ୟ ହେଇ ତ ଆମକୁ ମଣ୍ଡିକୁ ଆଣିବାକୁ ପଡ଼ିବ ନା ସାର୍? ବାଧ୍ୟ ହେଇକି ଆମେ ମଣ୍ଡିକୁ ଆଣିକି ପକେଇଛୁ। ମାର୍କେଟ ଖୋଲିଲେ ବିକିବୁ, ନହେଲେ ମଣ୍ଡି। ପାଗ ଯେନ୍ ବର୍ଷା, ଡେଲି ଲଘୁଚାପ ଆସୁଛି, କେବେ 22 ତାରିଖ ଆସୁଛି, କେବେ 25 ତାରିଖ, ମାସ ସାରା ଲଘୁଚାପ ଆସୁଛି। କଣ କରିବା ଆଉ କହ? ଯଦି ରାସ୍ତାରୁ ପକେଇକି ରଖିବୁ ସୁବିଧା ନାହିଁ, ଆଉ ମାର୍କେଟ କି ଆଣିଲେ ଟିକେ ସୁବିଧା ଜାଗାନୁ ରଖିଛୁ ଆଜ୍ଞା। ସରକାର ଯଦି ଜଲ୍ଦି ଖୋଲତେ ମାର୍କେଟଟା, ଆମେ ବିକି ପାରତୁ ଆଜ୍ଞା।
ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଧାନ କିଣାବିକା ପ୍ରକ୍ରିୟାକେ ନେଇକରି ବରଗଡ଼ ଜିଲ୍ଲାର ଚାଷୀ ଆଶା ଆଶଙ୍କା ଭିତରେ ଗତି କରୁଥିବାର ବେଲେ ମେଘୁଆ ପାଗ, ଘରେ ରଖବାର୍ ଲାଗି ଜାଗା ନାଇନ, ଅମଳ ଧାନକେ ବର୍ତ୍ତମାନ ମଣ୍ଡି ମାନକେ ପକେଇକରି ନିଜର ହକ ଅଧିକାରର ଯେନ୍ ସମ୍ପତ୍ତି ଟିକ ଅଛି ତାକେ ଛାଡ଼ି ଯାଇଛନ୍। ଆଜି ଯଦି ଆମେ ଦେଖମା, କଲାପାନ ମଣ୍ଡିରେ 15,000ରୁ ଅଧିକ ପ୍ୟାକେଟ ଧାନ ଚାଷୀମାନେ ପକେଇ ସାରିଲେନ। ବରଗଡ଼ ଜିଲ୍ଲାର ପ୍ରାୟ ମଣ୍ଡିରେ ଏନ୍ତା ଧାନ ପଡ଼ି ରହିଛେ ଏବଂ ଧାନ କେବେ କିଣା ବିକା ହେବା କୌଣସି ପ୍ରକାର ନିଷ୍ପତ୍ତି ଆମେ ଜାନବାର୍କେ ନାଇଁ ପାଇ ପାରବାର୍। ତେଲ ବରଗଡ଼ ଜିଲ୍ଲାରେ ଆଇବା 28 ତାରିଖ ଦିନ ଧାନ କିଣା ବିକା ହେବା ବୋଲିକରି କହିଛନ୍। ଯେନ୍ ଦିନ ଧାନ କିଣା ବିକା ହେସି, ତାର ପାଖାପାଖି 8 ଦିନ 10 ଦିନ ପୂର୍ବରୁ ଆମର ଟୋକନ ଆସି, ଟୋକନ ନୁହେଁ ଆସେ ତେଲ। ତ ଆମକୁ ବିଶ୍ୱାସ ନାଇଁ ଲାଗ୍ବା ଯେ 28 ତାରିଖ ଦିନ ଧାନ କିଣା ବିକା ଆରମ୍ଭ ହେବା ବୋଲିକରି। ଓଡ଼ିଶା ସରକାର ଯୋଗାଣ ମନ୍ତ୍ରୀ କହିଲେ ଯେ ନଭେମ୍ବର 20 ତାରିଖରୁ ଘିନା ବିକା ହେବା ବୋଲିକରି। ନଭେମ୍ବର 20 ତାରିଖ ବି ପଳେଇଗଲାନ। ଆଜି 25 ତାରିଖରୁ କିଣା ବିକା ହେବା ବୋଲୁଛନ୍। 25 ତାରିଖର ସ୍ଥିତି କିଛି ଆମେ ଜାଣି ନାଇଁ ପାରବାର୍। ଓଡ଼ିଶାରେ SLPC meeting ବସବାର ନାହିଁ। ତ ଏନ୍ତା ଆଶା ଆଶଙ୍କା ଭିତରେ ଆମେ ଗତି କରୁଛୁ ଆଉ ବର୍ତ୍ତମାନ ଅସନ୍ତୁଷ୍ଟ ହେଇକରି ଆମେ ବର୍ତ୍ତମାନ ମଣ୍ଡିରେ ଧାନ ପକେଇଛୁ।
ଦେଖୁନ୍, ମଣ୍ଡି ଖୋଲିବାରଟା ବିଳମ୍ବ ହେବାର ଯୋଗୁଁ ଆମେ କଲାପାନି ମଣ୍ଡିରେ ଜବରଦସ୍ତି ଧାନଟା ଆମେ ମଣ୍ଡିରେ ପକଉଛୁ। କାରଣ ବର୍ଷା ହେବାର ଆଶଙ୍କା ଦେଖାବାର ଲାଗି ବୋଲିକରି ଆମେ ବାଧ୍ୟ ହେଇକରି ଅନ୍ୟ ରାସ୍ତା ନାଇଁ ପାଇଲୁ ଆର୍ ଜବରଦସ୍ତି କଲାପାନି ମଣ୍ଡିରେ ମୁଇଁ 300 ପ୍ୟାକେଟ୍ ଧାନ ପକେଇଛେ। ଆର୍ ଅନ୍ୟ ଚାଷୀମାନେ ବି ପକେଇଛନ୍। ପ୍ରାୟ କଲାପାନି ମଣ୍ଡିରେ 15,000ରୁ 20,000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ି ରହିଛେ। ଯେତେବେଲେ DLPCରେ 28 ତାରିଖ ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇଛୁ, ଆମେ ତ ନଭେମ୍ବର 15 ତାରିଖ ମଣ୍ଡି ଖୋଲିବାର ଲାଗି ଆମେ ସରକାରକେ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଥିଲୁ, କିନ୍ତୁ ଆମର କଥା ମାନଙ୍କୁ ନାଇଁ ରଖି ତାର ଉଦାହରଣ ହଉଛେ ସବୁ ମଣ୍ଡି ମାନଙ୍କୁ ହଜାର ହଜାର ବସ୍ତା ଧାନ ପଡ଼ି ସାରିଲାନ। ଏଇଟା ଗୋଟେ ଉଦାହରଣ, ଧାନ ଅମଳ ହେଇ ସାରିଲାନ ବୋଲିକି ବରଗଡ଼ ଜିଲ୍ଲାନୁ। ଫେର ବି ଜାଣି ଶୁଣି ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ କରବାର୍ ଲାଗି ଚାଷୀମାନଙ୍କୁ ମଣ୍ଡିଟା ବିଳମ୍ବ କରବାରଟା ମେନ୍ଟା ଉଦ୍ଦେଶ୍ୟ ଏଇଟା ସରକାରର।